ଏପଟେ ବିଜେପିର ସମାବେଶ ସାଙ୍ଗକୁ ରୋଡ୍ ଶୋ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ନବ ଦାସଙ୍କ ହତ୍ୟାକୁ ପ୍ରଶ୍ନ କରିବା ସହିତ ବିଭିନ୍ନ ଯୋଜନା ନେଇ ହିସାବ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଟଙ୍କା ନୁହେଁ ବରଂ ଟଙ୍କଧରଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ଟପ୍ ବ୍ରାସ୍।
ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଝାରସୁଗୁଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ବଳ ଲଗାଇଲେ ହେଭିୱେଟ୍। ପ୍ରଚାର ମଇଦାନକୁ ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାଇ ସମାବେଶ ସହ କରିଛନ୍ତି ରୋଡ୍ ଶୋ। କୋଲାବିରା ବ୍ଲକର ବିରିଗୁଡ଼ା ପଡ଼ିଆରେ ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଜଣେ କେହି ବାପାଙ୍କୁ ହରାଇବାର କଷ୍ଟ ଅନେକ। ଦୀପାଳିଙ୍କ ପ୍ରତି ସମବେଦନା ଜଣାଇ ନବ ଦାସଙ୍କୁ କାହିଁକି ହତ୍ୟା କଲେ ପୋଲିସ ବୋଲି ସିଧା ପ୍ରଶ୍ନ କରିଛନ୍ତି। କାର୍ଯ୍ୟରତ ମନ୍ତ୍ରୀଙ୍କୁ ଜଣେ କାର୍ଯ୍ୟରତ ପୋଲିସ କାହିଁକି ମାରିଲା? ନବବାବୁଙ୍କ ହତ୍ୟାର କାରଣ କୁହନ୍ତୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଝାରସୁଗୁଡ଼ାରେ ଜଣେ ନାବାଳକକୁ ଅପହରଣ ହତ୍ୟା ପ୍ରସଙ୍ଗ ଉଠାଇ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ଖଣି ପାଣ୍ଠି ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟ ସରକାର କଳାପାହାଡ଼ ଲୁଟିବାରେ ବ୍ୟସ୍ତ। ଜିଲ୍ଲାକୁ 1136 କୋଟି ଡିଏମ୍ଏଫ୍ ଟଙ୍କା କୁଆଡ଼େ ଗଲା? ଖଣି ରାଜସ୍ୱ ବାବଦକୁ 50,000 କୋଟି ପାଉଛନ୍ତି ସରକାର। ଏହି ଟଙ୍କା ଗରିବଙ୍କ ପାଇଁ ଖର୍ଚ୍ଚ ହେଉଛି କି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଦିବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି? 5 ବର୍ଷର ହିସାବ ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ଟ୍ରାଇବାଲ
ରାଜ୍ୟରେ କିଏ ଶାସନ କରୁଛି ବୋଲି ପ୍ରଶ୍ନ କରି କହିଛନ୍ତି, ରାଜ୍ୟରେ କଳା ପାହାଡ଼ମାନେ ଶାସନ କରୁଛନ୍ତି। ଓବିସିଙ୍କ ପାଇଁ ସଂରକ୍ଷଣ ନାହିଁ, ସେମାନଙ୍କୁ ଅଧିକାରରୁ ବଞ୍ଚିତ କରୁଛନ୍ତି। ଆଉ ଏବେ ଦୋଷ ଲୁଚାଇବାକୁ ସର୍ଭେର ପ୍ରହସନ ଆରମ୍ଭ କରିଛନ୍ତି। ଏହି ସରକାର ଆଦିବାସୀ ଏବଂ ଦଳିତ ବିରୋଧୀ ବୋଲି କହିଛନ୍ତି।
ଜଣେ କାର୍ଯ୍ୟରତ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ କାର୍ଯ୍ୟରତ ପୋଲିସ କାହିଁକି ଗୁଳି ମାରିଲା? ଗୁଳି ମାରିବାର ଅବସ୍ଥା କଣ ହେଲା? ପରିସ୍ଥିତି କଣ ହେଲା? ଇଏ ପାରିବା ପଣିଆ ଦେଖାଉଥିବା ରାଜ୍ୟ ସରକାରର ଅଧିକାରୀ ମାନେ କଳା ପାହାଡ଼ ମାନଙ୍କୁ ଉତ୍ତର ଦେବା ପାଇଁ ପଡିବ ଯେ ହତ୍ୟା ପଛରେ କାରଣ କଣ ଥିଲା। ଅପହରଣ ଫିରତି ପାଇଁ ଛୋଟ ପିଲାକୁ ହତ୍ୟା କରାଯିବ। ଯେତେବେଳେ ଆମେ କହିଲୁ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି, ଲଲେସନେସ୍ ଡେଭଲପ ହେଇଛି, କଳା ପାହାଡ଼ିଆ ମାନେ ତାଙ୍କର ଭଡ଼ାଟିଆ ପ୍ରବକ୍ତା ମାନେ ଗାଳି ଗୁଲଜ କରିବା ପାଇଁ ବାହାରି ଗଲେ ଯେ ଓଡ଼ିଶାକୁ ଅପମାନିତ କରାଯାଉଛି। 27% ରିଜର୍ଭେସନ ଆରକ୍ଷଣ ଅଗରିଆ, କୁଲଟା, ତେଲି, ମାଳି, ଚଷା, ଗୌଡ଼ ଇଏ ସମାଜର ପ୍ରତିନିଧିତ୍ୱ କରୁଥିବା ବନ୍ଧୁମାନଙ୍କ ପାଇଁ ପାଠ ପଢାରେ ଆଉ ଚାକିରିରେ ସଂରକ୍ଷଣ ଅଛି। ୟାକୁ ଓଡ଼ିଶା ଭାରତର ଏକମାତ୍ର ରାଜ୍ୟ ଯିଏ ଦିନରେ ଲଣ୍ଠନ ଦେଖାଏ, ଆଖିରେ ଆଙ୍ଗୁଳି ଗେଞ୍ଜେ, ଇଏ ଅଧିକାର ବଞ୍ଚିତ କରି ରଖିଛି।
ସେପଟେ ଟଙ୍କା ନୁହେଁ ବରଂ ଟଙ୍କଧରଙ୍କୁ ନିର୍ବାଚିତ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ନେତୃବୃନ୍ଦ। ଝାରସୁଗୁଡ଼ାରେ ବିକାଶ ଥମି ଯାଇଛି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ଆଇନ ଶୃଙ୍ଖଳା କଥା ନ କହିବା ଭଲ, ଲୋକେ ବିକଳ୍ପ ଚିନ୍ତା କରିସାରିଲେଣି, ତେଣୁ ଏଥର ବିଜେପିର ବିଜୟ ହେବ ବୋଲି କହିଛନ୍ତି ବିଜେପି ନେତା।
ଏଠି ଆମ ପ୍ରାର୍ଥୀ ଟଙ୍କ ଭାଇ କହୁଥିଲେ ଭୟମୁକ୍ତ, ଆତଙ୍କ ମୁକ୍ତ ଏବଂ ଏ ଅଞ୍ଚଳରେ ଗୋଟେ ସୁସ୍ଥ ବାତାବରଣ, ଶାନ୍ତିପୂର୍ଣ୍ଣ ବାତାବରଣ। ଆଜି ଝାରସୁଗୁଡ଼ାର ଲୋକ ଶାନ୍ତି ଚାହୁଁଛନ୍ତି, ଅଶାନ୍ତି ନୁହଁ। ଟଙ୍କା ଚାହୁଁନାହାନ୍ତି, ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି, ଟଙ୍କା ଚାହୁଁନାହାନ୍ତି, ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି।
ଓଡ଼ିଶା ବିପଦରେ ଅଛି ଆଜି, ଝାରସୁଗୁଡ଼ା ବିପଦରେ ଅଛି, ଓଡ଼ିଶା ବିକାଶ ଚାହୁଁଛେ। 2024ରେ ନିର୍ବାଚନ ହେବା, ଯେ ନିର୍ବାଚନରେ ଆମେ ସମସ୍ତେ ଚାହୁଁଛୁ ଯେ ଓଡ଼ିଶାରେ ପରିବର୍ତ୍ତନ ହଉ, ଓଡ଼ିଶାବାସୀ ଚାହୁଁଛନ୍ ପରିବର୍ତ୍ତନ ହଉ ଏବଂ ଓଡ଼ିଶାବାସୀ ଚାହୁଁଛନ୍ ନୂଆ ଓଡ଼ିଶା ଗଠନ କରିବା ଲାଗି ଭାରତୀୟ ଜନତା ପାର୍ଟିକେ ସୁଯୋଗ ମିଳିବ।
ଆପଣମାନଙ୍କର ଅଧିକାର ଲାଗି, ଆପଣମାନଙ୍କର ସ୍ୱପ୍ନକେ ପୁରା କରବାର ଲାଗି ଦିନ ରାତ ଏକ କରି କରି ପରିଶ୍ରମ କରବି।
ଏବଂ ମୋର ଜୀବନର ଶେଷ ରକ୍ତବିନ୍ଦୁ ଥିବାର ତକ ମୋର ଝାରସୁଗୁଡ଼ାର ସାଧାରଣ ନାଗରିକକେ ତାର ଅଧିକାର ଦେବାର ତକ ବିଗତ ଦିନ ବି ଲଢ଼େଇ କରୁଥିଲା, ଆଜି ବି କରୁଛୁ। ଆଗାମୀ ଦିନ ବି ଏ ଅନ୍ୟାୟୀ ଶାସନ ବିରୁଦ୍ଧରେ ଆମେ ଲଢ଼େଇ କରୁଥିବା।
ଜନସଭା ପରେ ଝାରସୁଗୁଡ଼ାରେ ରୋଡ୍ ଶୋ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବସ୍ଷ୍ଟାଣ୍ଡରୁ ବାହାରିଥିଲା ବିଜେପି ରାଲି। ଏହାପରେ ଝାରସୁଗୁଡ଼ା ପୌର ପରିଷଦର ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲା ବିଜେପି ରାଲି। ଟଙ୍କଧରଙ୍କୁ ସାଥିରେ ନେଇ ଭୋଟ ଭିକ୍ଷା କରିଛନ୍ତି ବିଜେପି ଟପ୍ ବ୍ରାସ୍। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।